ଯାଞ୍ଚ ହେବ ଶ୍ରୀମନ୍ଦିର ନୀଳଚକ୍ର। ଫେବୃଆରୀ 21ରେ ଆସିବେ ବିଶେଷଜ୍ଞ ଟିମ୍। ଏନେଇ ଭାରବନ୍ଧା କାମ ଚାଲିଥିବା ବେଳେ ନୀଳଚକ୍ର ଆର୍ଥିଂକୁ ନେଇ ଉଠିଛି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଅନେକ ସମୟରେ ବଜ୍ରପାତ ଯୋଗୁଁ ନୀଳଚକ୍ରରେ ଥିବା ପତିତପାବନ ବାନା ପୋଡ଼ିଯାଉଛି। ତେଣୁ ଏହାର ସବିଶେଷ ଅନୁଧ୍ୟାନ କରାଯିବା ଦରକାର। ପୂର୍ବରୁ ନୀଳଚକ୍ରରେ ଥିବା ଆର୍ଥିଂ ଗୁଡ଼ିକୁ ଏଏସ୍ଆଇ ପକ୍ଷରୁ କଢ଼ାଯାଇ ନୂତନ ଆର୍ଥିଂ ଲଗାଯାଇଛି ଏବଂ ଏ ଆର୍ଥିଂ କାମ କରୁଛି କି ନାହିଁ ତାର ପରୀକ୍ଷା କରାଯିବା ଦରକାର। ଏହା ସହିତ ନୀଳଚକ୍ର ତଳେ ଥିବା ଦଧିନଉତିକୁ ମଧ୍ୟ ଯାଞ୍ଚ କରାଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା, ଜଗନ୍ନାଥ ଚେତନାକୁ ମନେ ବିଶ୍ୱାସ କରୁଥିବା ଲୋକମାନଙ୍କର ପତିତପାବନ ବାନା ଏବଂ ନୀଳଚକ୍ର ସହିତ ଗୋଟେ ସ୍ୱତନ୍ତ୍ର ଆବେଗ ଯୋଡ଼ି ହେଇକି ରହିଛି ଏବଂ ଅନେକ ସମୟରେ ନୀଳଚକ୍ର ବାନା, ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଉଡ଼ିଯିବା, ଅନେକ ସମୟରେ ବିଜୁଳି ମାରିଲା ବେଳେ ପୋଡ଼ିଯିବା, ଅନେକ ସମୟରେ ଖସି ପଡ଼ିବା, ଏମିତି ଅନେକ ଅଘଟଣ ଦେଖିବା ପାଇଁ ମିଳୁଛି ଏବଂ କୋଟି କୋଟି ଓଡ଼ିଆ ଏହାକୁ ଏକ ଅଘଟଣ ବା ଖରାପ ସୂଚନା ବୋଲି ଭାବନ୍ତି। ତ ବର୍ତ୍ତମାନ ସମୟ ଆସିଛି ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବାର ଏବଂ ଆର୍ଥିଂ ସମ୍ପର୍କରେ ଯେଉଁ ବଡ଼ ପ୍ରଶ୍ନ ଆସିଛି ଯେ ପୁରୁଣା ଆର୍ଥିଂ କଢ଼ାଯାଇ ନୂଆ ଆର୍ଥିଂ ଲଗାଗଲା ପରେ ପ୍ରକୃତରେ ଏହା କାମ କରୁଛି କି ନାହିଁ। ତ କ'ଣ ରହିଛି ବର୍ତ୍ତମାନର ତାଜା ଚିତ୍ର, ଯେ କେବେ ଆସିବେ ଏମାନେ, ଏଏସ୍ଆଇର ପ୍ରତିନିଧି ଦଳ କେମିତି ଯାଞ୍ଚ କରିବେ, ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କ'ଣ ଅପଡେଟ୍ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, କହିପାରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ନୀଳଚକ୍ର ସମସ୍ତଙ୍କର ଗୋଟେ ଭାବନା ସହିତ ଯୋଡ଼ି ହେଇ ରହିଛି ଏବଂ ଯେତେବେଳେ ସମସ୍ତେ କୁହନ୍ତି ମହାପ୍ରଭୁଙ୍କୁ ଦର୍ଶନ ନ କଲେ ନୀଳଚକ୍ର ପତିତପାବନଙ୍କୁ ଦର୍ଶନ କଲେ ସମ ଯାହା ମିଳିଥାଏ ବୋଲି କୁହାଯାଇଛନ୍ତି। ଏବଂ ସେଇ ଆଧାରକୁ ଦେଇ ଆମେ ଯଦି ପୂର୍ବ ବର୍ଷର ତୁଳନା କରିବା, ପୂର୍ବ ବର୍ଷ ଦେଖିଛେ ଆମେ ତିନି ତିନି ଥର ଗୋଟେ ବିଜୁଳି ଘଡ଼ଘଡ଼ିରେ ବାଉଁଶ ଫାଟିଯିବା ଘଟଣା ଏବଂ ପତାକା ଯେଉଁ ଛିଡ଼ିଯିବା ଘଟଣା, ଏ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ ଏକ ଲିଖିତ ଦିଆଯାଇଥିଲା ଯେ ନୀଳଚକ୍ରକୁ ଯାଞ୍ଚ କରାଯାଉ, କାହିଁକି ନା ଏଭଳି ଭାବରେ ଏମିତି ଅଘଟଣ ଘଟୁଛି ଏବଂ ତାର ନିଶ୍ଚିତ ଭାବେ ଆସନ୍ତା 21 ତାରିଖ ଦିନ ଯାଞ୍ଚ କରାଯିବ। ଏଥିପାଇଁ ଭାରବନ୍ଧା ଶେଷ ହୋଇସାରିଛି ଏବଂ କୋର୍ କମିଟି ଯିବ, ଏଏସ୍ଆଇର ବିଶେଷଜ୍ଞମାନେ ନୀଳଚକ୍ରକୁ ଯାଞ୍ଚ କରିବେ, କାହିଁକି ନା କୁହାଯାଏ ଯେଉଁ ନୀଳଚକ୍ର ଯେଉଁ ଆର୍ଥିଂ, ନୂଆ ଆର୍ଥିଂ ଲଗାଯାଇଥିଲା ଏଏସ୍ଆଇ ପକ୍ଷରୁ, ତାହା ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଅନ୍ୟପଟେ କହିବା ଯେଉଁ ଭାର ବନ୍ଧାଯାଇଛି, ସବୁଠାରୁ ବଡ଼ କଥା ହେଲା ସଂଗ୍ରାମ, ଦେଖନ୍ତୁ ଭାର ବନ୍ଧାଯାଇଛି ନୀଳଚକ୍ର ଯାଞ୍ଚ, ସେଥିପାଇଁ ପତିତପାବନ ବାନା ଠିକ୍ ଭାବେ ବନ୍ଧା ଯାଇପାରୁନାହିଁ, ଯାହାଫଳରେ କି ସମସ୍ତଙ୍କ ଗୋଟେ ଅଭିଯୋଗ ରହୁଛି ଯେ ପତିତପାବନ ବାନା ଉଡ଼ି ପାରୁନି। ଧରନ୍ତୁ କୁହାଯାଇପାରେ ସମସ୍ତଙ୍କର ମାନସିକ ଥାଏ ଯେ ପତିତପାବନ ବାନା ଉପରେ ଉଡ଼େଇବା ପାଇଁ, କିନ୍ତୁ ଯେଉଁ ସେବାୟତ ଚୁନେରା ସେବାୟତ ମାନେ କୁହନ୍ତି ଯେଉଁ ଭାରା ବନ୍ଧା ଯାଇଛି ସେଥିପାଇଁ ମଧ୍ୟ ବାନା ଠିକ୍ ଭାବେ ଉଡ଼ି ପାରୁନି। ଏଥିପାଇଁ ମଧ୍ୟ ସମସ୍ତଙ୍କର ମନରେ ମଧ୍ୟ ଦୁଃଖ ରହିଛି ଯେ ଶୀଘ୍ର କାର୍ଯ୍ୟ କରାଯାଇ ତାକୁ ଭାରାକୁ କଢ଼ାଯାଇପାରୁ। ଅନ୍ୟପଟେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଏଥିପାଇଁ ଏଏସ୍ଆଇ କୋର୍ କମିଟି ଯିବ, ଏଏସ୍ଆଇର ବିଶେଷଜ୍ଞମାନେ ଯିବେ, ନୀଳଚକ୍ର ଯାଞ୍ଚ କରିବେ, ଯେଉଁ ଅଷ୍ଟଧାତୁ ରହିଛି, ଆର୍ଥିଂ ରହିଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, କାହିଁକି ଏଭଳି ଅଘଟଣ ଘଟୁଛି। ଏବଂ ପୂର୍ବ ବର୍ଷରେ ପ୍ରାୟତଃ ଆମେ ଲକ୍ଷ୍ୟ କରିଛେ 3ରୁ ଅଧିକ ଥର ମଧ୍ୟ ବାନା ଉଡ଼ିଯିବା, ବାନା ପୋଡ଼ିଯିବା, ତାପରେ ବାଉଁଶ ଫାଟିଯିବା ବିଜୁଳି ଘଡ଼ଘଡ଼ିରେ, ଏସବୁ ପ୍ରସଙ୍ଗକୁ ନେଇଛି ଯେତେବେଳେ ନିଆଯାଇଛି ଏବଂ ଭକ୍ତଙ୍କ ମହଲରେ ମଧ୍ୟ ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ଗୁରୁତ୍ୱର ସହିତ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଏବଂ ଏଏସ୍ଆଇର ଅବଗତ କରାଯାଇଥିଲା ଏବଂ ଏଏସ୍ଆଇ ପକ୍ଷରୁ ଆସନ୍ତାକାଲି ସ୍ୱତନ୍ତ୍ର ଟିମ୍ ଯାଇକୁ ତାକୁ ନୀଳଚକ୍ର ଯାଞ୍ଚ କରାଯିବ ଏବଂ ଯାହା ଆବଶ୍ୟକ ପଡ଼ିବ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁହାଯାଇଛି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ହୋଇ ରହିଛି ଏବଂ ଅନେକ ସମୟରେ ବାନା ଉଡ଼ିଯିବା, ପୋଡ଼ିଯିବା ଏହାକୁ ଭକ୍ତ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରାଯିବ, ଆର୍ଥିଂ ଠିକ୍ଠାକ୍ କାମ କରୁଛି କି ନାହିଁ ଏବଂ ଭବିଷ୍ୟତରେ ପତିତପାବନ ବାନା ଯେମିତି ନ ପଡ଼ିବ ବା ନ ଉଡ଼ିବ ସେଥିପାଇଁ କିଛି ବ୍ୟବସ୍ଥା ଏଏସ୍ଆଇ ତରଫରୁ କରାଯିବାର ବଡ଼ ସମ୍ଭାବନା ରହିଛି।